ଆସନ୍ତା 13 ତାରିଖରୁ ବର୍ଷା ହୋଇପାରେ। 13 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ସନ୍ଧ୍ୟା ସମୟରେ ପାଗ କୋହଲା ରହିବ। ଆଜି ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, କଟକ, କେନ୍ଦୁଝର ଏବଂ ମୟୂରଭଞ୍ଜର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। 11 ତାରିଖ ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଏବଂ ମୟୂରଭଞ୍ଜର କିଛି କିଛି ସ୍ଥାନରେ ଏବଂ 12 ତାରିଖ ଦିନ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରର ଗୋଟିଏ ଦୁଇଟି ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। 13 ତାରିଖରେ ରାଜ୍ୟର ଚାରିଟି ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏହା ସହିତ ସାତଟି ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। ସାତଟି ଜିଲ୍ଲାକୁ ଅର୍ଥାତ୍ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ ଏବଂ ଗଞ୍ଜାମକୁ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପଟେ ରାଜ୍ୟରେ ପାଗ ଶୁଖିଲା ଥିବାବେଳେ କେତେକ ସ୍ଥାନରେ ବର୍ଷା ମଧ୍ୟ ହୋଇଛି। 13ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଅଛନ୍ତି ଶକ୍ତିଧର ରାଜଗୁରୁ, ଆମ ପ୍ରତିନିଧି। ଶକ୍ତିଧର, ପାଣିପାଗ ସମ୍ପର୍କିତ ଯେଉଁ ସୂଚନା ଆସୁଛି, ଏଥିରେ କିଛିଟା ପରିବର୍ତ୍ତନ ହେଇଛି କି? ଏ ସମ୍ପର୍କରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଉ କ'ଣ ଅଧିକ ସୂଚନା ଦେଇଛନ୍ତି?
ଆସନ୍ତା 13 ତାରିଖରେ ପୁଣି ଥରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେଉଛି, ଯାହାକି 12 ତାରିଖ ଦିନ ଘନୀଭୂତ ହେବ ଏବଂ ଆନ୍ଧ୍ର ଉପକୂଳରେ ଏହା ଘନୀଭୂତ ହେବାର ସମ୍ଭାବନା ମଧ୍ୟ ରହିଛି। ଏହା ଫଳରେ ଓଡ଼ିଶାର ବିଭିନ୍ନ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ସେଠାରେ ବର୍ଷା ମଧ୍ୟ ହେବ, ଅତି ପ୍ରବଳ ବର୍ଷା ମଧ୍ୟ ହେବ। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ଆମ ସହିତ ଅଛନ୍ତି ପାଣିପାଗ ବିଭାଗ କେନ୍ଦ୍ରର ଅଛନ୍ତି ଡ୍ୟୁଟି ଅଫିସର ଅଛନ୍ତି ମଦନ ମୋହନ ଦାସ। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ସୂଚନା ରହିଛି ଆସନ୍ତା 13 ତାରିଖ ପାଇଁ କ'ଣ ସୂଚନା ରହିଛି, କେବେ ଘନୀଭୂତ ହେବ, ୟାର ପ୍ରଭାବ କେମିତି ରହିବ ଓଡ଼ିଶାରେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ଯେଉଁ ମୌସୁମୀ ଦୁର୍ବଳ ନାହିଁ, ମୌସୁମୀ ଆପଣ ନର୍ମାଲ ରହିଛି ସାରା ଓଡ଼ିଶା ଉପରେ। ଗତକାଲି ସୁଦ୍ଧା ଆମର ଯେଉଁ ବର୍ଷା ରିପୋର୍ଟ ଆସିଛି, ସେଟା ବିକ୍ଷିପ୍ତ ବର୍ଷା ପ୍ରାୟ ଓଡ଼ିଶାର ବିଭିନ୍ନ ଜାଗାରେ ହେଇଛି। ଆଉ 13 ତାରିଖ ଯେଉଁ ଲୋ ପ୍ରେସର ସିଷ୍ଟମ୍ ଆମେ ଆଶା କରୁଛୁ ସେଇଟା ସୃଷ୍ଟି ହେବ ବୋଲି 13 ତାରିଖ ସକାଳ ସୁଦ୍ଧା, ତାର ପ୍ରଭାବରେ ଆମକୁ ବି ଦେଇଛୁ, ଆପଣ ୱାର୍ଣ୍ଣିଂ ଦେଇଛୁ, ଆପଣ ୟେଲୋ ୱାର୍ଣ୍ଣିଂ ଦେଇଛୁ କେତେ ଗୁଡ଼ାକ ଆପଣଙ୍କର ଦକ୍ଷିଣ ଓଡ଼ିଶାର କେତେ ଗୁଡ଼ା ଜିଲ୍ଲା ଦେଇଛୁ, ଯେଉଁଗୁଡ଼ାକ ହେଉଛି ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଆପଣଙ୍କର ଗଜପତି, କନ୍ଧମାଳ, ଗଞ୍ଜାମ, ଏସବୁ ଜିଲ୍ଲା ଗୁଡ଼ାକ ଆପଣ 12 ତାରିଖ ଏବଂ 13 ତାରିଖ ମଧ୍ୟ ଦିଆହେଇଛି, ୟେଲୋ ୱାର୍ଣ୍ଣିଂ ଦିଆହେଇଛି ହେଭି ରେନଫଲ୍ର। ଆଉ ଆଜି ପାଇଁ ଦିଆହେଇଛି ଆପଣଙ୍କର ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ଦିଆହେଇଛି, ଯେଉଁ ଜିଲ୍ଲା ଗୁଡ଼ାକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ନୂଆପଡ଼ା, ଅନୁଗୁଳ, ଏସବୁ ଜିଲ୍ଲାକୁ ଦିଆହେଇଛି।
ବର୍ତ୍ତମାନ ମଧ୍ୟ ଦେଖୁଛେ ଆମେ ଗୁଳୁଗୁଳି ପ୍ରବଳ ହେଉଛି, ଯଦିଓ କିଛି ଜାଗାରେ ବିକ୍ଷିପ୍ତ ବର୍ଷା ହେଉଛି, କିନ୍ତୁ ଗୁଳୁଗୁଳି ମଧ୍ୟ ହେଉଛି, ତାପମାତ୍ରା 35 ଡିଗ୍ରୀରୁ ଅଧିକ ରହୁଛି।
ହଁ, ଏଇ ତାପମାତ୍ରା ରହୁଛି, ଆପଣ କ୍ଲାଉଡ଼ିଂ ଯେହେତୁ ରହୁଛି, କ୍ଲାଉଡ଼ିଂ ରହିଛି, ଆପଣ ରି ରେଡ଼ିଏସନ୍ ହେଉଛି ତାର ଇଏ ଜିନିଷଟା ରି ରେଡ଼ିଏସନ୍ ହେଲା ପରେ ଆପଣଙ୍କର ଯେଉଁ ବାୟୁମଣ୍ଡଳରେ ରହିଛି ଜଳୀୟ ବାଷ୍ପ, ସେଇଟା ଜଳୀୟ ବାଷ୍ପ ବଢ଼ିଲା ପରେ ଗୁଳୁଗୁଳି ଲାଗୁଛି। କିନ୍ତୁ ଆପଣଙ୍କର ଯେଉଁ ମନସୁନ୍ କଥା କହିଲେ, ମନସୁନ୍ ଆପଣଙ୍କର ପ୍ରାୟ ଓଡ଼ିଶାରେ ଗତକାଲି ପର୍ଯ୍ୟନ୍ତ ନର୍ମାଲ ଥିଲା।
ସାର୍, ମୌସୁମୀ ବର୍ତ୍ତମାନ ତାର ଗତି ଅଛି ନର୍ଥ ଆଡ଼କୁ ଗତି ରହିଛି, ଟ୍ରାପ୍ ଲାଇନ୍।
ମୌସୁମୀର ଗତି ନୁହେଁ, ସେଇଟା ହେଉଛି ଆପଣ ଟ୍ରପ୍ ଲାଇନ୍ ଆମର ରହିଛି ବର୍ତ୍ତମାନ ଆପଣଙ୍କର ୱେଷ୍ଟବେଙ୍ଗଲର ଯେଉଁ ଦୀଘା ଏବଂ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ରହିଛି, ଆପଣଙ୍କର ରହିଛି ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲରୁ ରହିଛି ଆପଣଙ୍କର ରାୟବରେଲି, ଆପଣଙ୍କର ତାପରେ ରହିଛି ବାରାଣାସୀ ଦେଇକି ରହିଛି। ତା ପ୍ରଭାବରେ ଆପଣ ଓଡ଼ିଶାରେ ବର୍ଷା ହେବ।
ଅବିନାଶ, ଆମେ ଶୁଣୁଥିଲେ ବର୍ତ୍ତମାନ ଯେ ଡ୍ୟୁଟି ଅଫିସର ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ମଦନ ମୋହନ ଦାସଙ୍କର ପ୍ରତିକ୍ରିୟା ନେଉଥିଲେ। ଆସନ୍ତା 13 ତାରିଖରେ ସୃଷ୍ଟି ହେବାକୁ ଥିବା ଯେଉଁ ଲଘୁଚାପ, ଏହାର ପ୍ରଭାବରେ ଆସନ୍ତା 12 ତାରିଖ ଠାରୁ ବର୍ଷା ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ ମଧ୍ୟ ଆଭ୍ୟନ୍ତରୀଣ ଯେଉଁ ଅଞ୍ଚଳ ଅଛି ଦକ୍ଷିଣ ଓଡ଼ିଶାର, ସେଇଠି ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ। ଅନେକ ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଗତକାଲି ଏସ୍ଆର୍ସି ବା ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ସମସ୍ତ ସେଇ ଯେଉଁ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି,
ପରାମର୍ଶ ଦେଇଛନ୍ତି।